ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣମାନଙ୍କ କମେଣ୍ଟସ୍ ମୋତେ ବହୁତ ସାହସ ଦିଏ। ଯେମିତି ଗଛରେ ପାଣି ଦେଲେ ଗଛ ଫୁଲ ଫଳ ଭରି ଉଠେ, ସେମିତି ଆପଣମାନଙ୍କ କମେଣ୍ଟସ୍ ମୋତେ ବହୁତ ସାହସ ଆଉ ଶକ୍ତି ଦିଏ। ଆଉ ସେଇ କମେଣ୍ଟରେ ମୋତେ ଏତେ ଗୁଡ଼ିଏ ଶକ୍ତି ଭରା କମେଣ୍ଟ ଆସେ, ଯେମିତିକି ଆପଣ ଆମର ଇନ୍ସପିରେସନ୍, ଆପଣଙ୍କୁ ଦେଖିଲେ ଆମେ ବଞ୍ଚିବା ଶିଖିଲୁ, ଆପଣଙ୍କୁ ଦେଖିଲେ ବା ଭିଡ଼ିଓରେ ଦେଖିଲେ ଆମକୁ ସାହସ ମିଳେ, ବଞ୍ଚିବା କ'ଣ ଭୁଲି ଯାଇଥିଲୁ, ଏବେ ଆମେ ଆପଣଙ୍କ ଠାରୁ ବଞ୍ଚିବା ଶିଖିଲୁ। ତ ମୋତେ ବହୁତ ଶାନ୍ତି ମିଳେ। କିନ୍ତୁ ଏବେ ମୁଁ ରିଅଲାଇଜ୍ କରୁଛି ଯେ ହୁଏତ ଆପଣଙ୍କର ଏ ଭାବନାଟା ଭୁଲ ହେଇଥାଇପାରେ, କାରଣ ଏ ସଂଘମିତ୍ରା ପଣ୍ଡା ଏବେ ଏକଦମ ଭାଙ୍ଗି ଯାଇଛି। ନା, କେବେ ବି ନୁହେଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆପଣମାନଙ୍କ ଆଗରେ କାନ୍ଦି ଦିଏ ବା ଏତେ କଣ୍ଟ୍ରୋଲ କରିପାରେ ନାହିଁ ନିଜ କୋହଟାକୁ, ମୁଁ କାନ୍ଦି ପକାଏ। କାହିଁକି ଜାଣିଛନ୍ତି? ନିଜର ନିଜ ଲୋକଙ୍କୁ ଦେଖିଲେ ମନରେ ଯେତେ ଯନ୍ତ୍ରଣା ଥାଏ, ସେ ଅଟୋମେଟିକ ଲୁହ ଆଉ ଶବ୍ଦ ହେଇକି ପାଟିରୁ ବାହାରି ଆସେ, ଲୁହ ହେଇକି ଆଖିରୁ ବାହାରି ଆସେ। ଆଉ ମୋର ଅତି ନିଜର ହଉଛନ୍ତି ଆପଣମାନେ, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର। ଆପଣମାନଙ୍କୁ ଯେତେବେଳେ ମୋ ଦୁଃଖ କୁହେ ନା, ମୋତେ ଲାଗେ ଆପଣମାନେ ସମସ୍ତେ ମୋତେ ଘେରିକି ରହିଛନ୍ତି, ସେଥିଲାଗି ମୁଁ କାନ୍ଦି ପକାଏ। କିନ୍ତୁ ଏ ସଂଘମିତ୍ରା ଯୋଉ ମୁହୂର୍ତ୍ତରେ କାନ୍ଦେ, ତାପରେ ପୁଣି ପଥର ପାଲଟିଯାଏ, ପୁଣି ଷ୍ଟ୍ରଙ୍ଗ ହେଇଯାଏ। ମୋ କହିବାର ଅର୍ଥ ଆପଣଙ୍କୁ ଏଇଆ, ଯଦି ଆପଣମାନେ ଭାବୁଥିବେ ଯେ ଆରେ, ଆମେ ଯାହାକୁ ଦେଖି ସାହସ ପାଉଥିଲୁ, ଯାହାକୁ ଦେଖି ଆମେ ବଞ୍ଚିବା ଶିଖିଲୁ, ସିଏ ତ ହାରିଗଲାଣି, ତାହେଲେ ଆମର କ'ଣ ହବ? କେବେ ବି ନୁହେଁ। ମୁଁ କେବେ ହାରିବିନି। କେବଳ ମନର କଷ୍ଟ, ଛାତିର କୋହ, ସେଇଗୁଡ଼ାକ ଆପଣଙ୍କ ଆଗରେ ଯେତେବେଳେ ମୁଁ କହିଦିଏ, ମୋତେ ଯନ୍ତ୍ରଣା ହୁଏ, କାନ୍ଦିଦିଏ ଆଉ ମୋତେ ହାଲକା ଲାଗେ। ଆଉ ପର ମୁହୂର୍ତ୍ତରେ ମୁଁ ପୁଣି ଷ୍ଟ୍ରଙ୍ଗ ହେଇଯାଏ। ତେଣୁ କେବେ ବି ମୁଁ ଯେତେବେଳେ କାନ୍ଦୁଛି ଭିଡ଼ିଓରେ କି କେତେବେଳେ ହାରାସ ହେଇଯାଉଛି, ଆପଣମାନେ ହାରାସ ହେବେ ନାହିଁ, ଓଲଟି କମେଣ୍ଟସ୍ ଦ୍ୱାରା ମୋତେ ସାହସ ଦେବେ। କାରଣ ମୋତେ ଆପଣମାନଙ୍କର ସାହସ, ଶକ୍ତି ସବୁ ଦରକାର ଏ ସିଚୁଏସନରେ ଏବେ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବାର ଅଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ଟିକେଟ୍ କରିସାରିଲିଣି ଆଉ ମୁମ୍ବାଇ ଯିବି। ଆଖି ବୁଜିକି ଆପଣମାନେ ଜାଣିଥିବେ ମୁମ୍ବାଇ ଯିବି। ମୁଁ ବି ଜାଣିଛି ମୁଁ ମୁମ୍ବାଇ ଯିବି, କିନ୍ତୁ ହଠାତ୍ ହଠାତ୍ ମୁମ୍ବାଇ ଯିବା ବଦଳରେ ମୁଁ ମୋ ମୋଡ଼ ଚେଞ୍ଜ କଲି। ମୁମ୍ବାଇକୁ ଟିକେଟ୍ କାଟିଛି, ଭୁବନେଶ୍ୱର ଟୁ ଆମର CST Mumbai ticket କାଟିଛି। କିନ୍ତୁ ନା, ଏଥରକ ମୁଁ ଭାବିଲି କିଛି ଚେଞ୍ଜ କରିବି। ଗତ ଥର ଯାଇଥିଲି, ତା ବୋଲି ମୁମ୍ବାଇ ଯିବା ବନ୍ଦ କରିବିନି କି ଟ୍ରିଟମେଣ୍ଟ ବନ୍ଦ କରିବିନି। ମୁମ୍ବାଇରେ ଚାଲୁ ରହିବ ମୋ ଟ୍ରିଟମେଣ୍ଟ। ପୁଣି ଅକ୍ଟୋବରକୁ ଡେଟ୍ ଅଛି, ମୁଁ ନିଶ୍ଚୟ ଅକ୍ଟୋବରକୁ ଯିବି। କିନ୍ତୁ ଏବେ ଯେଉଁ ଏମର୍ଜେନ୍ସି ପଡ଼ିଛି, ଏବେ ମୁଁ ଯିବି କୋଉଠିକି ଜାଣିଛନ୍ତି? ହାଇଦ୍ରାବାଦ ବା ସିକନ୍ଦରାବାଦ ମୁଁ ଏବେ ଯିବି। ସେଠି ଗୋଟେ କ୍ୟାନ୍ସର ରିସର୍ଚ୍ଚ ହସ୍ପିଟାଲ ଅଛି, ଯୋଉଠିକି ଆମ କେଶବ, ଆମ ପୁଅ କେଶବ ରାଉତ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ କେଶବ ଯୋଉଦିନ ସେଦିନ ଆସିଲେ, ହୁଏତ ମୋତେ ଲାଗିଲା ଯେ ଭଗବାନ ଆସିଛନ୍ତି ମୋ ଘରକୁ। କେଶବକୁ ଦେଖିଲା ପରେ ମୋତେ କାହିଁ ମନରେ ଗୋଟେ କୋଶ୍ଚିନ୍ ଆସିଲା ଯେ ମୁଁ ମୁମ୍ବାଇ ଯିବି, ଏ ସରି, ମୁଁ ହାଇଦ୍ରାବାଦ ଯିବି, ତାପରେ ଅକ୍ଟୋବରକୁ ପୁଣି ମୁମ୍ବାଇ ଯିବି। କାହିଁକି କେଜାଣି? ହୁଏତ ସେଇ କେଶବ, ସେଇ ତ କୃଷ୍ଣ ନା, ସେଇ ମାଧବ, ସେଇ ଗୋବିନ୍ଦ, ସେଇ କେଶବ, ସେଇ ସବୁ ଗୋଟିଏ ଉପରେ ଭଗବାନ ଜଗନ୍ନାଥ। ହୁଏତ କେଶବକୁ ଭଗବାନ ଏତେ ଦିନ ଯାଏ କେଶବ ଆସୁଥିଲେ, ସବୁ କରୁଥିଲେ, କିନ୍ତୁ ମୋ ପାଖକୁ ଆସିପାରୁନଥିଲେ, ମୋ ବେଳା ଭଲ ପଡୁନଥିଲା। ତ କେଶବ ଆସିଲାଠୁ ମୋ ମନରେ ଆସିଲା, ଆରେ କେଶବ ହାଇଦ୍ରାବାଦ ଯାଉଛନ୍ତି, ମୁଁ ବି ଯିବି। ସେଠି ରିସର୍ଚ୍ଚ ସେଣ୍ଟର ଅଛି। ଅବଶ୍ୟ ଟାଟା ମେମୋରିଆଲ ହେଉଛି ପୁରା ଏସିଆ ମହାଦେଶର ସେକେଣ୍ଡ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ। ଆଉ ହାଇଦ୍ରାବାଦଟା ତା ପରକୁ ଆସୁଛି, କିନ୍ତୁ କ୍ୟାନ୍ସର ହସ୍ପିଟାଲରେ ଟପ୍ ହେଉଛି ଆମର ଟାଟା ମେମୋରିଆଲ। ମୁଁ ସେଠି ବି ଟ୍ରିଟମେଣ୍ଟ ହେବି, କିନ୍ତୁ ମୁଁ ହାଇଦ୍ରାବାଦ ଯିବି, କାରଣ ଟାଟା ମେମୋରିଆଲରେ ମୋତେ କହିଛନ୍ତି ସର୍ଜରୀ କଲେ ମୋ ଲିଭରକୁ ଇନଫେକ୍ସନ୍ ହେଇଯିବ, କାରଣ ମୋ ବ୍ରେଷ୍ଟଟା ଯେଉଁ ଏପଟେ ପୁରା ରିମୁଭ୍ ହେଇଯାଇଛି, ତ ଏଠି କେବଳ ସ୍କିନ୍ ଆଉ ତା ତଳ ପିଞ୍ଜରା ଅଛି। ତ ସେଇଟାକୁ ଥରେ ଭିଡ଼ିକି ସର୍ଜରୀ କଲା ପରେ ପୁଣି ହୁଏତ ମେ ବି ପ୍ରୋବ୍ଲେମ୍ ହେଇପାରିବ। ତ ସେଥିଲାଗି ଟାଟା ମେମୋରିଆଲରେ କହିଲେ ଯେ ନାଇଁ, ସର୍ଜରୀ କରିବା ନାହିଁ। କିନ୍ତୁ ମୁଁ ମୋର ଯେତେ ଡକ୍ଟରମାନଙ୍କ ସାଙ୍ଗରେ କନସଲ୍ଟ କରିଛି, କିଏ କହୁଛନ୍ତି ହଁ ସର୍ଜରୀ ହେବ, କିଏ କହୁଛନ୍ତି ହେବ ନାହିଁ, କିଏ କହୁଛନ୍ତି ନାଇଁ ତୁରନ୍ତ କର, ଆଗକୁ ଲଙ୍ଗସକୁ ଇନଫେକ୍ସନ୍ ମାଡ଼ିଯିବ ବା କ୍ୟାନ୍ସର ମାଡ଼ିଯିବ। ତ ମୁଁ ଭାବିଲି, କେଶବକୁ ଯୋଉଦିନ ଦେଖିଲି, ହଠାତ୍ ମୋ ମନରେ, ଆପଣମାନେ କେଶବକୁ ଯାଇ ତା ଭିଡ଼ିଓରେ ପଚାରିବେ, କେଶବ ରାଉତ ଭିଡ଼ିଓରେ, ତା ୟୁଟ୍ୟୁବ ଭିଡ଼ିଓରେ ଯାଇ ପଚାରିବେ। ହଠାତ୍ ମୁଁ କହିଲି, କେଶବ, ମୁଁ ବି ହାଇଦ୍ରାବାଦ ଯିବି, ଚଳିବ ତ?
ତ କେଶବ ସାଙ୍ଗେ ସାଙ୍ଗେ କହିଲେ, "ହଁ ଆଣ୍ଟି, ଚାଲ।" ତ ମୁଁ ନିଶ୍ଚୟ ହାଇଦ୍ରାବାଦ ଯିବି। ଆଗ ବିଭିନ୍ନ ହସ୍ପିଟାଲ, ଭେଲୋର ଯିବା ପାଇଁ ମୋତେ କେତେ ଜଣ ସଜେସନ୍ କରୁଛନ୍ତି। ମେ ବି ତାପରେ ଟ୍ରାଏ କରିବି। ବଞ୍ଚିବାର ଅଛି ମାନେ ଟ୍ରାଏ କରିବି। ଯେମିତି ଗୋଟେ ପିଲା ନା ପଡ଼ିକି ବାରମ୍ବାର ଉଠୁଛି, କିନ୍ତୁ ସେ ମାନେ ପଡ଼ିଯାଉଛି, ଉଠୁଛି, କିନ୍ତୁ ସେ ଚାଲିବା ଛାଡ଼ୁନି। ଆଉ ଲାଷ୍ଟକୁ ଏଣ୍ଡିଙ୍ଗ ବେଳକୁ ସେ ଚାଲୁଛି। ଯୋଉ କୁହନ୍ତିନି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ସେମିତି ମୋତେ ବଞ୍ଚିବାର ଅଛି, ସବୁ କିଛି ମୋତେ ଭୁଲିବାର ଅଛି। ମୋତେ ପ୍ରଥମ ଗୋଟିଏ ଲକ୍ଷ୍ୟ ଅଛି, ମୁଁ ବଞ୍ଚିବି, ମୋ ପିଲାଙ୍କ ପାଇଁ ବଞ୍ଚିବି, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ପାଇଁ ବଞ୍ଚିବି, ମୋ ମା ବାପା ପାଇଁ ବଞ୍ଚିବି, ମୋ ପରିବାର ପାଇଁ ବଞ୍ଚିବି। ମୁଁ ନ ବଞ୍ଚିଲେ ମୋ ପିଲାଙ୍କର କ'ଣ ହବ? ବାପା ତ ନାହାନ୍ତି। ତ ଏବେ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ କ୍ୟାନ୍ସର କ'ଣ ଆଉଥରେ ରିଟର୍ନ କରିଯିବ କି? କାହିଁକି ଜାଣିଛନ୍ତି? ଫାର୍ଷ୍ଟ କ୍ୟାନ୍ସର ବେଳେ ଡକ୍ଟର କହିଥିଲେ ଆପଣଙ୍କର ରିଟର୍ନ କରିବ, ବ୍ରାକା ପଜିଟିଭ ଆଉ ଟ୍ରିପଲ୍ ନେଗେଟିଭ ଅଛି 5 ବର୍ଷରେ, କିନ୍ତୁ 7 ବର୍ଷରେ ରିଟର୍ନ କଲା। ଏବେ କହିଛନ୍ତି ପୁଣି ଥରେ ଯେ ଆଉ ଥରେ ରିଟର୍ନ କରିବ। 2 ବର୍ଷ ହେଇଗଲା। 2022 ଅଗଷ୍ଟରେ ବାହାରିଥିଲା, 23 ଗଲା, 24 ଗଲା ଅଗଷ୍ଟ, 2 ବର୍ଷ ପୁରୀ 3 ବର୍ଷ ଚାଲିଛି ଏବେ। ଏଇ ଅଗଷ୍ଟକୁ 3 ପୁରୀ ଯିବ। ତ ମନରେ ଗୋଟେ ଡର ଅଛି, ପୁଣି ଯଦି କ୍ୟାନ୍ସର ହେଇଗଲା। ଟ୍ରିଟମେଣ୍ଟ ପାଇଁ ମୁଁ ଡରୁନି, ଜମା ବି ଡରୁନି, କାରଣ ସହିବାର ଶକ୍ତି ଅଛି। ସଂଘମିତ୍ରା କେବଳ ସେଇଦିନ ହାରି ଯାଇଥିଲା, ଏବେ ଯାଇ ବି ହାରି ଯାଇଛି, ଯେଉଁଦିନ ତା ସ୍ୱାମୀ ମହେନ୍ଦ୍ର ପଣ୍ଡା ତାଙ୍କ ହାତ ଛାଡ଼ି ଚାଲିଗଲେ। ସେଇଟା ହିଁ ମୋର ବହୁତ ମାନେ ମୋ ବ୍ୟାକବୋନ୍ ଭାଙ୍ଗି ଯାଇଥିଲା। ଏବେ ବି ମୁଁ ତ ଯେମିତି ଲାଗେ ମୋର ଶକ୍ତି ନାହିଁ ତାଙ୍କ ବିନା। କିନ୍ତୁ କ୍ୟାନ୍ସର ମୋତେ କେବେ ହରେଇବ, ଏଇଟା ମୁଁ କେବେ ଚାହୁଁନି। କାରଣ ମୁଁ ଯଦି ହାରିଯିବି, ମୋ ପଛରେ ଅନେକ ଲୋକ ହାରିଯିବେ, ଅନେକ ଲୋକ ହାରିଯିବେ। କ୍ୟାନ୍ସର ଜର୍ଣ୍ଣି ଗୋଟେ ଚ୍ୟାନେଲ ଖୋଲିଥିଲି, ଆଉ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରୁ ବହୁତ ସାରା କ୍ୟାନ୍ସର ପେସେଣ୍ଟଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ହେଇଛି। କେତେ ଲୋକ ମୁଁ ଦେଖନ୍ତୁ, ମୁଁ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଉଛି। ବହୁତ ଲୋକ କ'ଣ କରୁଛନ୍ତି, ଟାଟା ମେମୋରିଆଲରେ କ'ଣ ଦରକାର, କେମିତି ଯିବୁ, ମୋତେ ପଚାରୁଛନ୍ତି, କାରଣ ମୁଁ ସେଠି ଟ୍ରିଟମେଣ୍ଟ ହେଉଛି। ଆଉ ମୁଁ ଅଲରେଡ଼ି ଏତେ ସାରା ସର୍ଜରୀ, ଏତେ ସାରା କେମୋ, ଏତେ ସାରା ରେଡ଼ିଏସନ୍ ନେଇସାରିଲିଣି, ବିଭିନ୍ନ ଡକ୍ଟରଙ୍କ ସାଙ୍ଗରେ ବି ମୁଁ କଣ୍ଟାକ୍ଟ କରିସାରିଲିଣି। ତ ଏବେ ମୁଁ ହାଇଦ୍ରାବାଦ ବିଷୟରେ ଜାଣିନି। ସେଇଥିଲାଗି କୁହାଯାଇଛି, ଜୀବନରେ ସବୁବେଳେ କାହାଠୁ କିଛି ନା କିଛି ଶିଖିବାର ଅଛି। କେଶବ ମୋର ପୁଅ, କେଶବ ମୋର ପୁଅ। ମୁଁ ମୋ ପୁଅଠାରୁ ବି କିଛି ଶିଖିବାକୁ ଯାଉଛି ହାଇଦ୍ରାବାଦ ବିଷୟରେ। ତ ମୁଁ ତାଙ୍କଠାରୁ ବେଶୀ ଡାଟା ନେଲି। କେଶବ, ମୁଁ ଯିବି, କେମିତି କ'ଣ କରିବି, ସେଠି କେମିତି ରହିବି? ସେ କହିଲେ, "ଆଣ୍ଟି, କିଛି ବ୍ୟସ୍ତ ହୁଅନି, ମୁଁ ଅଛି।" ତ ଯୋଉ କେଶବର ଯୋଉ ଶବ୍ଦଟା, ମୁଁ ଆଉ ମୋ ଭାଇ ଯାଉଛୁ, ଆମେ ଅଛୁ। ତ କେଶବର ଏଇ ଯୋଉ ଶବ୍ଦଟା, ମୁଁ କେତେଥର ହାଇଦ୍ରାବାଦ ଯିବି ବୋଲି ଭାବୁଥିଲି, କିନ୍ତୁ ସାହସ ବାନ୍ଧୁନଥିଲି। କେଶବକୁ ବୋଧେ ଜଗନ୍ନାଥ ପଠେଇଲେ, ସ୍ୱୟଂ ନାରାୟଣ କେଶବ ଆସିଥିଲେ ଆଉ ସିଏ କହିଲେ ଯେ ତୁ ହାଇଦ୍ରାବାଦ ଯା। ଆଉ କେଶବ ଯେତେବେଳେ କହିଦେଲେ ଯେ ନା ଆଣ୍ଟି, ତମେ ବ୍ୟସ୍ତ ହୁଅନି, ମୁଁ ଅଛି, ତମେ ବ୍ୟସ୍ତ ଜମା ବି ହୁଅନି, ସେଇ ଗୋଟାକ ମତେ ଏତେ ସାହସ ଶକ୍ତି ଦେଇଛି। ମୁଁ ତ କହୁଛି କେତେ ଜଲ୍ଦି ମୁଁ ହାଇଦ୍ରାବାଦ ଯିବି ଆଉ ମୁଁ ସେଠି ଡକ୍ଟରଙ୍କୁ ଦେଖେଇବି, କେତେ ଶୀଘ୍ର ମୁଁ ଡକ୍ଟରଙ୍କୁ ଦେଖେଇବାକୁ ଚାହୁଁଛି। ତାପରେ ମୋର ଅଛି ବାଗଚି ହସ୍ପିଟାଲରେ ବି ଥରେ ଦେଖେଇବି ମୋ ରିପୋର୍ଟସ। ବହୁତ ଜଣ ଡକ୍ଟର୍ସକୁ ଦେଖାଯାଉଛି, ମାନେ ନୁହଁ ଜଣେ ଡକ୍ଟର କହିଦେଇଛନ୍ତି ଏଇଟା ଖରାପ ବୋଲି ଖରାପ। ଡକ୍ଟର ବି ମଣିଷ ନା କି ସେମାନେ ଭଗବାନ, ତାଙ୍କ ଦ୍ୱାରା ବି କିଛି ଭୁଲ ହେଇପାରୁଥିବ, ନିଶ୍ଚୟ ହଉଥିବ, ମଣିଷ ମାତ୍ରକେ ଭୁଲ। ତ ଯଦି ଜଣେ ଡକ୍ଟର କହିଦେଇଛନ୍ତି ଯେ ମୁଁ ସିରିୟସ୍ ଅଛି ଆଉ ବଞ୍ଚିବିନି, ତ ଆଉ ଜଣଙ୍କ ଠାରେ କଣ୍ଟାକ୍ଟ କରିବା, ତ ଆଉ ଜଣଙ୍କ ଠାରେ କଣ୍ଟାକ୍ଟ କରିବା, ବଞ୍ଚି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଟ୍ରାଏ କରିବା। ଯେପର୍ଯ୍ୟନ୍ତ ଆମେ ଆମର ଯୁଦ୍ଧ ଜାରି ନ ରଖିବା, ସେ ପର୍ଯ୍ୟନ୍ତ ଆମେ ବଞ୍ଚିବା ବୋଲି ଆମେ ଜାଣିପାରିବାନି। ତ ମୋର ଆପଣମାନଙ୍କୁ ଏତିକି କହିବାର ଅଛି ଯେ ମୁଁ ଏଥରକ ଯାଉଛି ହାଇଦ୍ରାବାଦ, ହାଇଦ୍ରାବାଦ କ୍ୟାନ୍ସର ହସ୍ପିଟାଲ। ଆକ୍ଚୁଆଲି ସେ ହସ୍ପିଟାଲ ନାଁ ବି ମୁଁ ଏପର୍ଯ୍ୟନ୍ତ କ୍ଲିଅର ହେଇନି, ସେଟା କେଶବ ଜାଣିଛନ୍ତି। ଆଉ କେଶବ ଉପରେ ମୁଁ ସବୁ ଦାୟିତ୍ୱ ଦେଇଦେଇଛି ଯେ ଆଣ୍ଟି କେମିତି ଯିବ, ତମ ମା କେମିତି ଯିବ, କ'ଣ କରିବ, ସେଟା ତମେ କେଶବ ବୁଝିବ, ପ୍ଲିଜ୍ ମୋତେ ହେଲ୍ପ କରିବ। ଆଉ କେଶବ ବି ମୋତେ 100% ପ୍ରତିଶ୍ରୁତି ଦେଇଛନ୍ତି ଯେ ତମର କିଛି ଅସୁବିଧା ହେବନି, ଆମେ ଯାଇଥିବୁ, ତମକୁ ସେଠି ସବୁ ଠିକଠାକ କରେଇଦେବୁ। ତ ହୁଏତ ମୋର ଏଇଟା ଗୋଟେ ଭାଗ୍ୟ କି ମୋର ଆଗକୁ କିଛି ଆସିଲା, ଭଲ ବେଳା ଆସିବ କି ମୁଁ ଭଲ ହେଇଯିବି।
ତ ବହୁତ ଲୋକ ବହୁତ, ଆଉ ପୁଣି ବି ମୁଁ ସେ ଏଇ ପୂର୍ବ ଭିଡ଼ିଓଟା କଲା ପୂର୍ବରୁ କହିଛି ମୁଁ ହିମ୍ସ କାହିଁକି ଯାଉନି, ମୁଁ କ୍ଲିୟର କରିଛି। ତଥାପି ବହୁତ ଲୋକ ଭିଡ଼ିଓ ଏଣ୍ଡିଂ ଯାଇ ଦେଖିନାହାନ୍ତି ବୋଲି ମୋତେ ବାରମ୍ବାର କମେଣ୍ଟସ୍ ଦେଇଛନ୍ତି ଯେ ଆପଣ ହିମ୍ସ ଯାଆନ୍ତୁ। ଯଦି ସେ ଭିଡ଼ିଓଟା ମୂଳରୁ ଶେଷ ଯାଇ ଦେଖିଥାନ୍ତେ, ତାହେଲେ ଜାଣିପାରିଥାନ୍ତେ ମୁଁ ହିମ୍ସ କାହିଁକି ଯାଉନି। ମୁଁ ପୁଣି ଥରେ ଏଇ ଭିଡ଼ିଓ ଦ୍ୱାରା କହିଦେଉଛି ଯେ ମୁଁ ହିମ୍ସ ଏଇଥିପାଇଁ ଯାଉନି, ସେଠି ବହୁତ ଏକ୍ସପେନ୍ସିଭ, ବହୁତ ଖର୍ଚ୍ଚ। ଦିନକୁ 15ରୁ 20 ହଜାର ମୋତେ ପେମେଣ୍ଟ ଦେବାକୁ ପଡ଼ିବ, ଯେଉଁଟା ମୋ ପକ୍ଷେ ପସିବୁଲ୍ ନୁହଁ। ମୁଁ ଏଫୋର୍ଟ କରିପାରିବିନି। ମୁଁ ଯଦି ଦିନକୁ 15 ଦିନ 15,000, ଗୋଟେ ଅତି କମରେ 15,000 ଧରିବି, ମୁଁ ଯଦି 10 ଦିନ ରହିଲି, 1.5 ଲକ୍ଷ ଟଙ୍କା କେଉଁଠୁ ଆଣିବି? ତା ଦେହରେ ଅନ୍ୟାନ୍ୟ ଖର୍ଚ୍ଚ ଅଛି, ତ ମୋ ପକ୍ଷେ ପସିବୁଲ୍ ନୁହଁ। ଯଦି ମରିବାର ଅଛି ମରିଯିବି, ଏତେ ବଡ଼ ଟ୍ରିଟମେଣ୍ଟ କରିପାରିବିନି। କାରଣ ଆପଣମାନେ ମୂଳରୁ ଜାଣିଛନ୍ତି ସଂଘମିତ୍ରା ପଣ୍ଡା କେତେ ସଂଘର୍ଷ କରୁଛି, ଗୋଟାଏ ଗୋଟାଏ ଟଙ୍କାକୁ ତରସି ଯାଉଛି। ତଥାପି ମୋ ଯୁଦ୍ଧ ମୁଁ ଜାରି ରଖିଛି, ଯେହେତୁ ମୋ ସାଙ୍ଗରେ ମୋ ପିଲାମାନଙ୍କ ଭବିଷ୍ୟତ ଜଡ଼ିତ ଅଛି, ମୋ ସାଙ୍ଗରେ ତାଙ୍କ ଭବିଷ୍ୟତ ଜଏଣ୍ଟ। ଆଜି ଯଦି ମୋର କିଛି ହେଇଯିବ, ମୋତେ ଲାଗୁଛି ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଏବେ ଯାଇ ବି ରୁଦ୍ର ଯେକୌଣସି ଗୋଟେ କ'ଣ ହେଲେ ସେ ନିଜେ ଡିସିସନ୍ ନେଇପାରୁନି, କିନ୍ତୁ ୟୁଟ୍ୟୁବ ଏଇସବୁ ବିଷୟରେ ସିଏ ବହୁତ କିଛି ଜାଣିଛି, ମୁଁ କିଛି ଜାଣିନି। କିନ୍ତୁ ଗୋଟେ ପାରିବାରିକ ଯେମିତିକି ଘର ଚଳେଇବାଠାରୁ ଆରମ୍ଭ କରି ଡକ୍ଟର ଠାରୁ ତା ସ୍କୁଲ କଲେଜ, ତା ସ୍କୁଲର ପେମେଣ୍ଟ ଦେବାକୁ ହେଲେ ବି ସେ ମୋତେ ଘୋଷାଡ଼ିକି ନିଏ। ତ ମୋ ପିଲାଙ୍କୁ କେମିତି ଅଧ ବାଟରେ ଛାଡ଼ିଦେବି? ଆପଣମାନେ ଜାଣିଛନ୍ତି, ବାପା ଚାଲି ଯାଇଛନ୍ତି, ପିଲା ଦୁଇଟାକୁ ମୋତେ ହିଁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୁଁ ଜାଣିଛି ସମସ୍ତେ ସାହସ ଦେବେ, ଶକ୍ତି ଦେବେ। ଆଜି ମୋର କିଛି ହେଇଯିବ, ସମସ୍ତେ କାନ୍ଦିବେ, ଆସି ଛିଡ଼ା ହେଇଯିବେ। 11 12 ସରିଲା ପରେ କିଏ କୁଆଡ଼େ ପଳେଇବେ। ଯେମିତି ମୋ ହଜବେଣ୍ଡ ଗଲାବେଳେ ବହୁତ ଲୋକ ଫାଇଦା ଉଠେଇଥିଲେ, ବହୁତ ଲୋକ। କିଏ ମା କହିକି ଫାଇଦା ଉଠେଇଥିଲା, କିଏ ଦିଦି କହିକି ଫାଇଦା ଉଠେଇଥିଲା, କିଏ ସାଙ୍ଗ କହିକି ଫାଇଦା ଉଠେଇଥିଲା। ଆଉ ଯେମିତି ଫାଇଦା ଉଠେଇଥିଲା, ମୋତେ ବାଡ଼େଇକି ବି ଏ ଘରେ ଲୋକ ଯାଇଛନ୍ତି। ସେ ମାଡ଼ ଖାଇକି ବି ମୁଁ ଚୁପ୍ ରହିଛି, କାରଣ ମୁଁ ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୋତେ ବାଡ଼େଇକି ମୋ ଘରେ ଯାଇଛନ୍ତି ଲୋକ, ମୁଁ ଚାହିଁଥିଲେ ତାଙ୍କୁ ଉତ୍ତର ଦେଇପାରିଥାନ୍ତି। ଆଉ ପ୍ରତି ଉତ୍ତରରେ ଆଉ ଗୋଟେ ଗୋଟେ ସିଏ ମୋତେ ଯୋଉ ତଣ୍ଟିଆ ମାରିଛନ୍ତି, ମୁଁ ଗୋଟେ ତଣ୍ଟିଆ କି ଗୋଟେ ଜାବଡ଼ା ମାରି ପାରିଥାନ୍ତି, ମାରିଲି ନାହିଁ। ମୋତେ ସେ ଶିକ୍ଷା ମୋ ମା ବାପା ଦେଇନାହାନ୍ତି, ମୋ ପରିବାର ଦେଇନି। ମୋ ଘରକୁ ଯେ କୁହନ୍ତି ଅତିଥି ଭଗବାନ ସମାନ, ସେ ମୋ ଘରକୁ ଆସିଛନ୍ତି। ମୋ ସ୍ୱାମୀଙ୍କ ଅସୁବିଧାରେ ମୁଁ ଭାବିଲି ସେ ମୋର ଦୁଃଖୀରେ ଦୁଃଖୀ ହେଇକି ଆସିଛନ୍ତି। ନା, ସିଏ ମୋ ଦୁଃଖୀରେ ଦୁଃଖୀ ହେଇକି ଆସିନଥିଲେ, ସେ ତାଙ୍କ ସ୍ୱାର୍ଥ ନେବା ପାଇଁ ଆସିଥିଲେ। କିଛିଟା ଭ୍ୟୁଜ୍ ନେବେ, କିଛିଟା ସବସ୍କ୍ରାଇବର ନେବେ, ମୋତେ ସିଢ଼ି କରି ଉପରକୁ ଚଢ଼ିବେ ଏବଂ ଗୋଇଠା ମାରିଦେଇ ଚାଲିଗଲେ। ଠିକ ଅଛି, ମୋର ଯଦି ତାଙ୍କଠାରୁ ଗୋଇଠା ଖାଇବାର ଥିଲା, ଖାଇଲି, ମୋ ଭାଗ୍ୟରେ ଅଛି। ତେଣିକି ତାଙ୍କର କାହାଠାରୁ ଗୋଇଠା ଖାଇବାର ଅଛି, କାହାଠାରୁ ତଣ୍ଟିଆ ଖାଇବାର ଅଛି, କାହାଠାରୁ ମାଡ଼ ଖାଇ ମାଟି କାମୁଡ଼ିବାର ଅଛି, ସେଇଟା ସେ ଜଗନ୍ନାଥ ଉପରେ ମୁଁ ଛାଡ଼ି ଦେଇଛି। ଦି ହାତ ଟେକି ଦେଇଥିଲି ଯୋଉଦିନ ମୁଁ ତଣ୍ଟିଆ ଖାଇଥିଲି ଅନ୍ୟ ଲୋକଙ୍କ ଠାରୁ। ଆମ ସ୍ୱାମୀଙ୍କ ଅସ୍ଥି ପାଖରେ ଯାଇ କାନ୍ଦିଥିଲି, ତମେ ତମ ଗେଲିକି ହାତ ଦେଇନଥିଲ, ମତେ ଆଜି ଲୋକ ବାଡ଼େଇକି ଯାଇଛନ୍ତି। ଛାଡ଼ନ୍ତୁ ଏସବୁ କଥା, ଆଉ କିଛି କହିବାର ନାହିଁ। ମୋର ଏତିକି କହିବାର ଅଛି, ଯେଉଁମାନେ ବି ମୋତେ ଆଜି ଯାଏ ଶକ୍ତି ଦେଇଛନ୍ତି, ସାହସ ଦେଇଛନ୍ତି, ମୁଁ ହାଇଦ୍ରାବାଦ ଯିବି, ଟ୍ରିଟମେଣ୍ଟ ହେବି, ସେ ପର୍ଯ୍ୟନ୍ତ ପ୍ଲିଜ୍ ମୋତେ ସାହସ ଆଉ ଶକ୍ତି ଦିଅନ୍ତୁ, ନଚେତ୍ ମୁଁ ପୁଣି ଭାଙ୍ଗି ପଡ଼ିବି। ଆପଣମାନେ ନିଜେ ବି ଦେଖୁଥିବେ, ଏମିତି କୌଣସି କମେଣ୍ଟସ୍ ନାହିଁ ଯାହାର ମୁଁ ଆନ୍ସର ଦେଇନି ବା ରିପ୍ଲାଏ ଦେଇନି। ଯଦି କୌଣସିରେ କିଏ ଖାଲି ହାର୍ଟ ଦେଇଛନ୍ତି, ତାର କିଛି ରିପ୍ଲାଏ ଦବା ନ ତ ମୁଁ ବି ଗୋଟେ ହାର୍ଟ ଦେଇଦେଇଛି, କିଛି ନହେଲେ ମୁଁ ଲାଇକ୍ କରିଦେଇଛି, କିନ୍ତୁ ମୁଁ ଦିଏ। କାରଣ ଫେସବୁକ୍ ପେଜ୍ ହଉ, ଇନଷ୍ଟାଗ୍ରାମ ହଉ, ଯିଏ ବି ଏ ଭିଡ଼ିଓ ଦେଖୁଥିବେ, ଫେସବୁକ୍ ପେଜ୍ରେ ଯେଉଁମାନେ ଥିବେ ସେମାନେ ବି କହିବେ ମୁଁ ତାଙ୍କ କମେଣ୍ଟକୁ ଲାଇକ୍ କରେ କି ନାହିଁ। କାରଣ ମୁଁ ମୂଳରୁ କହିଛି, ଆପଣମାନଙ୍କର କମେଣ୍ଟ ମୋତେ ଯେମିତି ମଲା ଗଛରେ ପାଣି ଦେଲା ପରିକା ଲାଗେ। ଆଉ ଏମିତି କେତେ କମେଣ୍ଟ ପଢ଼ିଲେ ମାନେ ଏତେ ଆଫେକ୍ସନ୍ ଆସେ ନା, ବିଶ୍ୱାସ କରିବେ ମୁଁ କାନ୍ଦି ପକାଏ, ମୋ ଛାତି କୋହ ଭରି ଉଠେ। କାରଣ ସେ କମେଣ୍ଟଟା ଏତେ ହୃଦୟସ୍ପର୍ଶୀ ଥିବ ଆଉ ଏତେ ଆପନାପନ ଥିବ, ମୁଁ ନିଜେ କାନ୍ଦି ପକାଏ। ଆଉ ଗୋଟେ ଗୋଟେ କମେଣ୍ଟ ଏତେ ସୁନ୍ଦର ଥିବ ଯେ ନିଜେ ନିଜେ ମୁଁ ହସିଦିଏ। ଏ ସଂଘମିତ୍ରା ପଣ୍ଡା ଯଦି ଆଜି ହସୁଛି ଆପଣମାନଙ୍କ ପାଇଁ, କ୍ୟାନ୍ସର ଜର୍ଣ୍ଣି ପାଇଁ, ଆଉ ଯଦି କାନ୍ଦୁଛି, ଆପଣମାନେ ସେ କାନ୍ଦୁକୁ ରୋକି ଦେଇଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସାହସ ଦେଇକି।
ଯେତେବେଳେ ମୁଁ ଜୋରରେ କାନ୍ଦି ପକାଏ ଆଉ ଭିଡ଼ିଓଟା କରିଦେଇଥାଏ, ଆଉ ତାପରେ ଆପଣମାନଙ୍କ କମେଣ୍ଟ ପଡ଼େ ନା, ମୁଁ ଜମା ଆଉ କାନ୍ଦେ ନାହିଁ। ମୋତେ ଲାଗେ ମୋ କାନ୍ଦିବାଟା କିଛି ଠିକ୍ ନୁହଁ। ମୋତେ ଏତେ ସାହସ ଦେଇଛନ୍ତି, ଏତେ ଧୈର୍ଯ୍ୟ, ମୋତେ ଏତେ ଭଲ ପାଇବା ସେମାନେ ଦେଉଛନ୍ତି, ତାଙ୍କ ଆଗରେ ମୁଁ କ'ଣ ପାଇଁ କାନ୍ଦିବି? କାନ୍ଦିବାଟା ଠିକ୍ ନୁହେଁ, କିନ୍ତୁ କ'ଣ କରିବି, ମଣିଷ ନା, ଏଠି ବି କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି। ବହୁତ ଲୋକ ବହୁତ କଥା ମୋତେ କହୁଛନ୍ତି, କହିଛନ୍ତି, ଦେଖେଇ ଶିଖେଇ ବହୁତ ସାରା କହିଛନ୍ତି। ସମସ୍ତେ କୁହନ୍ତି ଇଗ୍ନୋର କରନ୍ତୁ, କାହା କମେଣ୍ଟ ପଢ଼ନ୍ତୁ ନାହିଁ। ଠିକ୍ ଅଛି, ଇଗ୍ନୋର କରିଦେବି, କାହା କମେଣ୍ଟ ପଢ଼ିବିନି। କିନ୍ତୁ ଯେତେବେଳେ ଗୋଟେ କମେଣ୍ଟ ପଢ଼ିଦିଏ ଆଉ ଏଇ ଛାତିକି କଷ୍ଟ ହୁଏ ନା, ସେତେବେଳେ ଆପେ ଆପେ ଆଖିରେ ଲୁହ ବୋହି ଆସେ ଆଉ ଯନ୍ତ୍ରଣା ହୁଏ। ଆରେ ମୁଁ ଏ କାମ, ଯିଏ ଯେଉଁ କାମ କରିନଥିବ ତାକୁ ଯଦି ସେଇଥିରେ ଦାୟୀ କରାଯାଏ ନା, ସେଟା ବହୁତ କଷ୍ଟ ହୁଏ। ମୋତେ ବହୁତ କଥା ଶୁଣିବାକୁ ପଡ଼ିଛି। ମୁଁ ମେ ବି ଆଗକୁ ଗୋଟେ ଭିଡ଼ିଓ ଆଣିବି, ମୋତେ କିଏ କେତେ କଥା କ'ଣ କହିଛନ୍ତି କ'ଣ ନାହିଁ, ମୁଁ ସବୁ ଗୋଟେ ଭିଡ଼ିଓ ଆଣିବି ଆପଣଙ୍କୁ। ହୁଏତ ତାଙ୍କ ନାଁ ନ କହିବି, କିନ୍ତୁ ମୋତେ କେତେ ଭାବରେ ମେଣ୍ଟାଲି ଫିଜିକାଲି ଟର୍ଚର କରାଯାଇଥିଲା ମୋ ହଜବେଣ୍ଡ ଗଲାବେଳେ, ମୁଁ ସେଇଟା ଆପଣଙ୍କୁ, ମୁଁ ମୋ ଘରେ ନିଜେ ଡରୁଥିଲି ହସିବାକୁ କି କଥା କହିବାକୁ, ମୋତେ ଏମିତି ଭାବରେ ଟର୍ଚର କରାହେଇଥିଲା। ମୋ ପରିବାର, ମୋ ମା ବାପା, ମୋ ଭଉଣୀ, ମୋ ପିଲା ସମସ୍ତେ ଆମେ ଡରିଲୁ ଏ ଘରେ। ବାହାର ଲୋକ ମୋ ଘରେ ଏଣ୍ଟ୍ରି ହେଇକି ଆମକୁ ଧମକେଇଛନ୍ତି। ତ ମୋର ଏତିକି କହିବାର ଅଛି, ମୁଁ ଏଥରକ ଯାଉଛି ହାଇଦ୍ରାବାଦ କ୍ୟାନ୍ସର ହସ୍ପିଟାଲକୁ, ସେଠି ଦେଖେଇବି। ତାପରେ ଆସିବି ଆମ ଭୁବନେଶ୍ୱର ଖୋର୍ଦ୍ଧାର ବାଗଚି ହସ୍ପିଟାଲରେ ଦେଖେଇବି। ତାପରେ ପୁଣି ସମ୍ ହସ୍ପିଟାଲ ଯିବି। କାରଣ ମୁଁ ଚାହୁଁଛି ଗୋଟାଏ ଜାଗାରେ ଗୋଟେ ଡିସିସନକୁ ଧରି ମୁଁ ବସିପାରିବିନି। ମୋତେ ବିଭିନ୍ନ ସାରା ଡକ୍ଟରଙ୍କର ସଜେସନ୍ ନେବାର ଅଛି, ଆଉ ତା ଦେହରୁ ସବୁ ଘାଣ୍ଟିକି ଗୋଟେ ପଏଣ୍ଟ କାଢ଼ିବାର ଅଛି, ଯେଉଁଟା ମୋ ପାଇଁ ନିହାତି ହିତକର ହେଇଥିବ। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ ହାଇଦ୍ରାବାଦ କାହିଁକି ଯାଉଛି। ରିସର୍ଚ୍ଚ ସେଣ୍ଟରକୁ ଯାଉଛି, କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରକୁ, ଯେଉଁଠି କେଶବ ରାଉତ ଟ୍ରିଟମେଣ୍ଟ ହେଉଛନ୍ତି, ମୁଁ ସେଇଠିକି ଯାଉଛି। ଆଉ କେଶବକୁ ଭିଡ଼ିଓ ଦ୍ୱାରା ଆଶୀର୍ବାଦ ଦେଉଛି, ଧନ୍ୟବାଦ ଦେବିନି, ସେ ମୋ ପୁଅଟା, ତାକୁ ଧନ୍ୟବାଦ ଦେବିନି, ତାକୁ ବହୁତ ସାରା ଆଶୀର୍ବାଦ ଦେଉଛି। ଯଦି ମୋ ଆୟୁଷ ଦରକାର ଅଛି, ଭଗବାନ ନେଇ କେଶବକୁ ଦେଇ ଦିଅନ୍ତୁ, ମୁଁ ପଛେ ବଞ୍ଚିବା ଦରକାର ନାହିଁ, କିନ୍ତୁ କେଶବକୁ ବଞ୍ଚେଇ ଦିଅନ୍ତୁ। ସିଏ ଏ ଦେଶର ଭବିଷ୍ୟତ, ଗୋଟେ ବୁଢ଼ା ମା ବାପାଙ୍କର ଭବିଷ୍ୟତ ସେମାନେ। କେଶବ ନିଜେ, ତାଙ୍କ ଭଉଣୀ, ତାଙ୍କ ପରିବାରକୁ ସେ ଦରକାର। ମୋ ପିଲାଙ୍କର ମୁଁ ଦରକାର, କିନ୍ତୁ ଚଳିଯିବ, ଚଳିଯିବ। ମା ବାପା ଅଛନ୍ତି, ମୋ ବଡ଼ ଭଉଣୀ ଅଛି, ଚଳିଯିବ। କିନ୍ତୁ କେଶବକୁ ଯଦି ଦରକାର, ମୋ ଆୟୁଷ ଭଗବାନ ଜଗନ୍ନାଥ ଦେଇକି କେଶବକୁ ଭଲ କରିଦିଅନ୍ତୁ। ଭାବୁଛି ଆପଣମାନେ ବୁଝିପାରିଥିବେ ଆଉ ମୁଁ କାହିଁକି ହାଇଦ୍ରାବାଦ ଯାଉଛି। ଆଉ ତାପରେ ପୁଣି ମୁଁ ଯିବି ଟାଟା ମେମୋରିଆଲ, ପୁଣି ମୁମ୍ବାଇ ଯିବି, ତାପରେ ବାଗଚି ହସ୍ପିଟାଲ ଆସିବି। ତ ଏ ସଂଘର୍ଷ ଏମିତି ଜାରି ରହିଥିବ, ଆଉ ଆପଣମାନେ ମୋ ସାଥିରେ ଅଛନ୍ତି, ରହିବେ ଶେଷ ପର୍ଯ୍ୟନ୍ତ। ଯେଉଁଦିନ ଏ ସଂଘମିତ୍ରାର ଏ ଆବାଜ ଚାଲିଯିବ, ଏଇ ଭିଡ଼ିଓ କହିବା ଆଉ ନଥିବ କି ସଂଘମିତ୍ରା ପଣ୍ଡା ଏ ଦୁନିଆରେ ନଥିବ, ସେଇଦିନ ଆପଣମାନେ ନିଶ୍ଚୟ, ମୁଁ ଜାଣିଛି, ସଂଘମିତ୍ରା ପଣ୍ଡାକୁ ବହୁତ ଖୋଜିବେ, ମୁଁ ଜାଣିଛି। କାରଣ ଗୋଟେ ଜଣେ ଜଣେ ମୋତେ ଫୋନ୍ କରିକି ବି ଭେଇ ଭେଇ କାନ୍ଦିଛନ୍ତି ଯେ ଆପଣଙ୍କ କଷ୍ଟ ଆମକୁ କଷ୍ଟ ଦେଉଛି, ଆପଣଙ୍କ ଲୁହ ଆମକୁ ଲୁହ ଦେଉଛି। ତ ଯଦି ମୋ ଭିଡ଼ିଓ କାନ୍ଦରେ ସେ ଏତେ କାନ୍ଦୁଛନ୍ତି, ତାହେଲେ ମୋ ମଲା ମୁହଁ ଦେଖିଲେ ସେ କ'ଣ ହେବେ? ତ ଭଗବାନ କହୁଛି, ଯଦି ମୋର କିଛି ହେଇଯାଏ, ମୋ କ୍ୟାନ୍ସର ଜର୍ଣ୍ଣି ପରିବାରର ସମସ୍ତଙ୍କୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ମୋର ଶେଷ କାର୍ଯ୍ୟରେ ଯୋଗ ଦେବା ପାଇଁ। ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।